ଭଦ୍ରକ ଟାଉନ ପୋଲିସକୁ ମିଳିଲା ସଫଳତା। ଗୋଟିଏ ବ୍ରାଉନ ସୁଗାର ଘଟଣାର ତଦନ୍ତ କରିବା ସମୟରେ ପୋଲିସ ଆଉ ଗୋଟିଏ ବ୍ରାଉନ ସୁଗାର ବେପାରୀକୁ ଗିରଫ କରିଛି। ସୂଚନା ଅନୁସାରେ, ଗୋଟିଏ ବ୍ରାଉନ ସୁଗାର ଘଟଣାର ଯାଞ୍ଚ ସମୟରେ ଆଉ ଜଣେ ବ୍ରାଉନ ସୁଗାର ବେପାରୀକୁ ଗିରଫ କରିଛି ଭଦ୍ରକ ଟାଉନ ପୋଲିସ। ବସ୍ରେ ବ୍ରାଉନ ସୁଗାର ଚାଲାଣ ବେଳେ ମାଡ଼ି ବସିଲା ପୋଲିସ। ଭଦ୍ରକ ଟାଉନ ପୋଲିସ ତିନି ଜଣ ବ୍ରାଉନ ସୁଗାର ବେପାରୀଙ୍କୁ ବନ୍ତ ଛକରୁ ଗିରଫ କରିଥିଲା। ସେହି ବ୍ରାଉନ ସୁଗାର ଜବତ ଘଟଣାକୁ ନେଇ ପୋଲିସ ତଦନ୍ତ କରିଲା ବେଳେ ଘଟଣାର ମୂଳ ନିକଟରେ ପହଞ୍ଚିଥିଲା।
ଗୋଟେ କେସ୍ ହେଇଥିଲା 13 ତାରିଖରେ, କେସ୍ ନମ୍ବର 218। ସେଥିରେ ଆମର ବ୍ରାଉନ୍ ସୁଗାର ଜବତ ହେଇଥିଲା ଆରାଉଣ୍ଡ 4.98 ଗ୍ରାମ। ସେଥିରେ ଆମେ ତିନିଟା ଆକ୍ୟୁଜକୁ ଆରେଷ୍ଟ କରିଥିଲୁ। ଜଣଙ୍କ ନାଁ ଅଛି ସାବାଜ କାଦରୀ, ଆଉ ଜଣଙ୍କ ନାଁ ସେହଜାଦା କାଦରୀ ଖାନ, ଆଉ ଜଣଙ୍କ ନାଁ ପ୍ରଦୀପ ପାତ୍ର। ଆମର ବନ୍ତ ଛକରୁ ଡିଟେକ୍ଟ ହେଇଥିଲା। ତ ତାର ଟ୍ରେଲକୁ ଆମେ ଖୋଜୁ ଖୋଜୁ ଆମକୁ ଆଉ ଏଇ କେସ୍ର ସନ୍ଧାନ ମିଳିଲା, ଯେଉଁଟାକି କେସ୍ ନମ୍ବର 241। ସେଥିରେ ଆମକୁ 10 ଗ୍ରାମର ବ୍ରାଉନ୍ ସୁଗାର ବରାମଦ ହେଇଛି, ଯେଉଁଟାକି ଏଇ ଆମର ସଞ୍ଜୟ ପଣ୍ଡା ବୋଲି ନାମକ ଆକ୍ୟୁଜ, ଜଗତପୁର, ସିଏ ଆସିକି ସେ ମାଲଟା କିଣିକି ନେଇକି ଯାଉଥିଲା। ଏଇଟା ଆମକୁ ଡାହାଣୀ ଗେଡାରେ ତାକୁ ବରାମଦ କରାଗଲା।
କଟକ ଜିଲ୍ଲା ଜଗତପୁର ଅଞ୍ଚଳର ସଞ୍ଜୟ ପଣ୍ଡା ଭଦ୍ରକ ଆସି ବ୍ରାଉନ ସୁଗାର କିଣି ବସ୍ ଯୋଗେ ଫେରିବା ବେଳେ ଭଦ୍ରକ ଟାଉନ ପୋଲିସ ସଞ୍ଜୟକୁ ବସ୍ ଭିତରେ ମାଡ଼ି ବସିଥିଲା। ପରେ ଯାଞ୍ଚ ବେଳେ 10 ଗ୍ରାମ ବ୍ରାଉନ ସୁଗାର ଜବତ କରିଥିଲା। ତେବେ ଏହି ଘଟଣାରେ ଅନ୍ୟ ଲୋକେ ସମ୍ପୃକ୍ତ ଥିବା ସନ୍ଦେହରେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି।
ଯେମିତି କଥା ହେଲା, ଆମେ CDR analysis କଲା ପରେ ତାର ଡ୍ୟୁରିଂ ଇନଭେଷ୍ଟିଗେସନ ଜାଣିବୁ କିଏ ବିକୁଥିଲା। ଆମର ଟୋଟାଲ ଯେହେତୁ ଚେନ୍ଟା ଚାଲିଛି ଆଉ ଏଥିରେ ଗୋଟେ ଅର୍ଗାନାଇଜ କ୍ରାଇମ୍ ଟାଇପ୍ର ଚାଲିଛି, ସିଣ୍ଡିକେଟ୍ ଚାଲିଛି ବ୍ରାଉନ୍ ସୁଗାର, ତ ତାକୁ ଆମର ମୂଳପୋଛ କରିବା ପାଇଁ ଆମର ସବୁ ଚେନ୍ର ଫଲୋ କରୁଛୁ। କିଏ ବିକୁଛି, କିଏ କିଣୁଛି, କିଏ ମିଡିଲ୍ ମ୍ୟାନ୍ ଅଛି, କିଏ ଯାଇକି ବାଲେଶ୍ୱର ମାଲ ଉଠଉଛି, କିଏ ଆଉଟ୍ ଅଫ୍ ଷ୍ଟେଟ୍ ଯାଇକି ମାଲ ଉଠଉଛି, ସେଟାକୁ ଆମେ ଫଲୋ କରୁଛୁ। ତ ଟୋଟାଲ ଆନୁମାନିକ ମୂଲ୍ୟ ଆରାଉଣ୍ଡ ହେବ 40,000। ଯଦି ଆମର ଟୋଟାଲ ମାଲ ଅଛି, 40,000 ଅନୁମାନିକ। ସେଇଟା ଆମେ କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ତାର ଭେରିଫାଇ କଲା ପରେ ଆମେ ଜଣାଇ ପାରିବୁ। ଆଉ ମୁଁ ଆଉ ଗୋଟେ ଆମର ଭଦ୍ରକର ଯେତିକି ୟୁଥ୍ ଆଉ ବାକି ସ୍କୁଲ କଲେଜ ପଢ଼ୁଥିବା ପିଲାମାନଙ୍କୁ ଗୋଟେ ରିକ୍ୱେଷ୍ଟ କରିବାକୁ ଚାହୁଁଛି କି ଧଳାଜର ଠାରୁ ଦୟାକରି ଆପଣମାନେ ଦୂରେଇ ରୁହନ୍ତୁ। ଆପଣଙ୍କର ଫ୍ୟୁଚର ଅଛି, ଆପଣମାନଙ୍କର ଜାଗାର ଯେଉଁଟା ଭଦ୍ରକ ଗୋଟେ ଭାଇଚାରା ମାଟି, ଗୋଟେ ସଂସ୍କୃତି ସମ୍ପନ୍ନ ସହର, ତ ସେଇଥିରୁ ଆପଣମାନେ ଯେହେତୁ ତାକୁ କଳୁଷିତ କରନ୍ତୁ ନାହିଁ। ଆଉ ଇଭିନ୍ if ଯଦି ଏଇଭଳିଆ କିଛି ଜିନିଷ ହେଉଛି, ତ ଆମର ଆକ୍ସନଟା ସବୁବେଳେ ଷ୍ଟ୍ରିକ୍ଟ ରହିବ। ଧଳାଜର ପ୍ରତି ଆମର ନୋ ଟଲରାନ୍ସ ପଲିସି, ଯାହା SP ସାର୍ଙ୍କ ଡିରେକ୍ସନ ହିସାବରେ ଜାରି ରହୁଛି।
ଭଦ୍ରକରୁ ଜଗନ୍ନାଥ ବେହେରାଙ୍କ ରିପୋର୍ଟ, ଖବର ଓଡ଼ିଶା।